ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଯୁରାବନ୍ଧ ପଞ୍ଚାୟତରେ ମହାଦୁର୍ନୀତି। ଭୂତ ବିଲ କରି କରାଯାଇଛି ଟଙ୍କା ହଡପ। ଆରଟିଆଇ ତଥ୍ୟରୁ ଖୁଲାସା। ଯୁରାବନ୍ଧ ପରି ଉପାନ୍ତ ଅଞ୍ଚଳରେ ଦୁର୍ନୀତିର ଗନ୍ଧ ପାଇ କିଛି ଯୁବକ ଆରଟିଆଇକୁ ତଥ୍ୟ ମାଗିଥିଲେ। ତଥ୍ୟ ମୁତାବକ ଯୁରାବନ୍ଧ ପଞ୍ଚାୟତର କେଉମାଲ ଗାଁରେ ଖଲିଆମୁଡ଼ା ନାଁରେ କୌଣସି ବନ୍ଧ ନଥିଲେ ମଧ୍ୟ ସେହି ନାଁରେ ଲକ୍ଷ ଲକ୍ଷ ଟଙ୍କା ଉଠାଣ ହୋଇଛି। ସେଭଳି ଚର୍ଚ୍ଚ ଘରକୁ କମ୍ୟୁନିଟି ସେଣ୍ଟର ଓ ଅନେକ ଉନ୍ନୟନ କାମ ଦର୍ଶାଇ ଲକ୍ଷାଧିକ ଟଙ୍କା ହଡପ ହୋଇଛି। ସମସ୍ତ ଟଙ୍କା ସରପଞ୍ଚଙ୍କ ବାପାଙ୍କ ଆକାଉଣ୍ଟକୁ ଯାଇଛି ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ବାପାଙ୍କ ଭେଣ୍ଡର ଆଇଡି ନଥିବା ବେଳେ କେମିତି ତାଙ୍କୁ ଏତେ ଟଙ୍କା ଦିଆଯାଇଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଏ ଦୁର୍ନୀତିରେ ନିଜେ ସରପଞ୍ଚ, ପଞ୍ଚାୟତର ଜେଇ ଆଉ ପିଓ ଏବଂ ସରପଞ୍ଚଙ୍କର ବାପା ଶ୍ରୀ ନରେନ୍ଦ୍ର ନନ୍ଦ ତାଙ୍କର ସେ ସମ୍ପୃକ୍ତି ଅଛି। ଆଉ ସେମାନେ ମିଥ୍ୟା ବିଲ୍ ଭାଉଚର କରି ସରପଞ୍ଚଙ୍କର ବାପା ଆଜି ପର୍ଯ୍ୟନ୍ତ 55 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ଆତ୍ମସାତ କରିଛନ୍, ଯିଏକି ଜଣେ ଭେଣ୍ଡର ବି ନେଇସି। କିନ୍ତୁ ଆଶ୍ଚର୍ଯ୍ୟର କଥା, କେତେ ଟଙ୍କା ଲାଞ୍ଚ ଖାଇଛନ୍ ସନ୍ତଲାର ବିଡ଼ିଓ ଯେ ସେ ତଦନ୍ତ ରିପୋର୍ଟକେ ପିଓ, ଜେଇ ଆର୍ ସରପଞ୍ଚଙ୍କର ସପୋର୍ଟ ଲେଖିକରି ପିଡ଼ିଙ୍କେ ସେ ସବମିଟ୍ କରିଦେଲେ।
ଖଲିଆମୁଡ଼ା ଗୋଟେ 2 ଲାଖ ଟଙ୍କାର ବିଲ୍ ହେଇଛେ, ସେ ଖଲିଆମୁଡ଼ା ହିଁ ନାଇଁନ। ତାହିଁରୁ କମ୍ୟୁନିଟି ସେଣ୍ଟର ଯେନ୍ଟା ତାର୍ ଚର୍ଚ୍ଚ ଘରେ ବନେଇଛେ, ସେଟା ଆମ ଓଡ଼ିଶା ନବୀନ ଓଡ଼ିଶାରୁ 4 ଲକ୍ଷ ଫେର୍ ଦେଇଛନ୍। ସେ 2 ଲାଖ ଇ କମ୍ୟୁନିଟି ସେଣ୍ଟର ପ୍ଲସ୍ ଆମ ଓଡ଼ିଶା ନବୀନ ଓଡ଼ିଶା 4 ଲକ୍ଷ ସେନେ ତାର୍ ଚର୍ଚ୍ଚ ଘରେ ଏକା ଏଇଟା କାମ ହେଇଛେ। ତାହିଁରୁ RTI ତଥ୍ୟରୁ ସୋର୍ ମିଲୁଛେ ଯେ ଯେନ୍ ବିଲ୍ ଏକା ହେଇଛେ ତାର୍ ବାପାର୍ ନାଁରେ, ସରପଞ୍ଚର କରିସ୍ମା ନନ୍ଦର ବାପା ହଉଛେ ନରେନ୍ଦ୍ର ନନ୍ଦ, ନରେନ୍ଦ୍ର ନନ୍ଦ ନାଁରେ ଏକା ସବୁ ବିଲ୍ ଏକା ଉଠିଛି।
ଯୁରାବନ୍ଧ ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଖବର ପାଇ ବିଡିଓ ତଦନ୍ତ କରି ବଲାଙ୍ଗୀର ପିଡିଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁଥିରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ପଞ୍ଚାୟତ ତରଫରୁ ହୋଇଥିବା ସମସ୍ତ ଉନ୍ନୟନମୂଳକ କାମରେ ସରପଞ୍ଚଙ୍କ ବାପାଙ୍କ ପାଖରେ ଥିବା ଦୁଇଟି ଟ୍ରାକ୍ଟର ବ୍ୟବହାର ହୋଇଛି। ଦୁଇଟି ଟ୍ରାକ୍ଟରର ନମ୍ବର OD 03 Q 1510 ଏବଂ OD 02 G 5840। ହେଲେ ଆରଟିଓ ରେଜିଷ୍ଟ୍ରେସନ ଅନୁସାରେ ସେହି ଦୁଇଟି ଗାଡ଼ି ମୋଟରସାଇକେଲ ଓ ପ୍ଲେଜରର ବୋଲି ଜଣାପଡ଼ିଛି। ତେବେ କିପରି ମୋଟରସାଇକେଲ ଉନ୍ନୟନମୂଳକ କାମରେ ସାମିଲ ହେଲା, ଏ ସମସ୍ତ ତଥ୍ୟ ପଞ୍ଚାୟତରେ ହୋଇଥିବା ଦୁର୍ନୀତିକୁ ପର୍ଦ୍ଦାଫାଶ କରିଛି। ସ୍ଥାନୀୟ ଲୋକ ଘଟଣାରେ ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ବିଡିଓ ଏହାକୁ ପ୍ରିଣ୍ଟିଂ ଏରର କହୁଛନ୍ତି।
ନାଇଁ, ସେଟା ବାଲି ଗୋଡ଼ି ମାଟି ଯେନ୍ଟା ମୋଟର ସାଇକେଲ ଉପରେ ଯେନ୍ଟା ହେଇଛେ ବୋଲଛନ୍, ସେଟା ଗୋଟେ ଟାଇପିକାଲ ମିଷ୍ଟେକ୍ ଉପରେ ହେଇଛେ। ସେଟା ଗାଡ଼ି ନମ୍ବରଟା ସେଟା ଭୁଲ ହେଇଛେ, ସେଥିଲାଗି ହେନ୍ତା ହେଇଛେ ସେଟା।
ସାର୍, ସେନେ ଯେନ୍ ସରପଞ୍ଚ ଅଛନ୍ ତାଙ୍କର ବାପା ନାଁରେ କିଛି ନାଇଁ ନ, କାଗଜପତ୍ର ନାଇଁ ଥାକି ତାଙ୍କର ନାଁରେ ପଡ଼ିଛେ ବି।
ସେତାର ଉପରେ ଏନକ୍ୱାରି କରିକିରି ଆମର ହାୟର ଅଥରିଟିଙ୍କୁ ଜଣାଇ ଦିଆହେଇଛେ। ଶେଷ ନିଷ୍ପତ୍ତି ତାଙ୍କର, ସେଟା ସେ ଯାଇକି ଡିସାଇଡ଼୍ କରିପାରିବେ ତାର ଉପରେ।
ଦୁର୍ନୀତିକାରୀ ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.